ଆସନ୍ତୁ ଶୁଣିବା ବିଜୟ ମଲ୍ଲ ସାର୍ଙ୍କର ଏକ ସୁନ୍ଦର କବିତା। କବିତାର ଶୀର୍ଷକ କୁହୁକ। ତମେ ଲୁଚି ରହିବାକୁ ଭଲ ପାଅ, ତମେ ଲୁଚି ରହିବାକୁ ଭଲ ପାଅ, କିନ୍ତୁ କେଉଁଠି? ଯେଉଁଠି ଧରା ପଡ଼ି ସାରିଛ ସେଇଠି। ତମେ ଭୁଲିଯିବାକୁ ଚାହଁ, ତମେ ଭୁଲିଯିବାକୁ ଚାହଁ, କିନ୍ତୁ କାହାକୁ? ଯାହାକୁ ସବୁଠୁ ବେଶୀ ଭଲ ପାଅ ତାକୁ। ତମେ ଝୁରି ହେବା ଜାଣ, ଜାଣ କେମିତି ପ୍ରତୀକ୍ଷା କରିହୁଏ। ତମେ ଝୁରି ହେବା ଜାଣ, ଜାଣ କେମିତି ପ୍ରତୀକ୍ଷା କରିହୁଏ ତାକୁ ହିଁ ଯାହାକୁ ସ୍ୱ ଇଚ୍ଛାରେ କିଳିଦିଅ କବାଟ। ନିଜର ସବୁ ଉଚ୍ଚାଟିତ ଆଶା ଓ ଆକାଂକ୍ଷାକୁ ତମେ ଘର କୋଣରେ ଲୁଚେଇ ରଖି ଭ୍ରୂଲତା ଉପରେ ଉକୁଟୁଥିବା ବିନ୍ଦୁ ବିନ୍ଦୁ ଝାଳକୁ ପୋଛିଦେଇ ହସିଦିଅ କିଛି ନ ଜାଣିଲା ପରି। ତମେ କ'ଣ ସେଇ ବର୍ଷା ଯିଏ ପୃଥିବୀକୁ ନଚେଇ ଦେଇ ନିଜେ ଲୁଚିଯାଏ ମାଟି ଭିତରେ? ତମେ କ'ଣ ସେଇ ବର୍ଷା ଯିଏ ପୃଥିବୀକୁ ନଚେଇ ଦେଇ ନିଜେ ଲୁଚିଯାଏ ମାଟି ଭିତରେ? ତମେ କ'ଣ ସେଇ କୁହୁକ? ତମେ କ'ଣ ସେଇ କୁହୁକ ଯିଏ ଫେରିବନି ବୋଲି ଥୁକୁଲ ପକେଇ ସଚରାଚର ବ୍ୟାପି ରହିଥାଏ? ତମେ କ'ଣ ସେଇ କୁହୁକ ଯିଏ ଫେରିବନି ବୋଲି ଥୁକୁଲ ପକେଇ ସଚରାଚର ବ୍ୟାପି ରହିଥାଏ?